ବିଘ୍ନରାଜ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଛୋଟ ବଡ଼ 500ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇଛନ୍ତି ଲମ୍ବୋଦର। ସକାଳୁ ସକାଳୁ ରସୁଲଗଡ଼ କୋଚିଲାଇହାଟରେ ଥିବା ଗଣେଶ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଶ୍ରୀଗଣେଶଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଭକ୍ତ। ସେପଟେ ରସୁଲଗଡ଼ ସ୍ଥିତ ଜଗନ୍ନାଥ ନଗର ଲେନ୍ 1ରେ ଆପାର୍ଟମେଣ୍ଟର ଲୋକମାନେ ଏକାଠି ହୋଇ ଗଣପତିଙ୍କ ପୂଜା କରିଛନ୍ତି। ଶୁଭ କଳସ, ଧୂପ, ଦୀପ, ନୈବେଦ୍ୟରେ ଶ୍ରୀଗଣେଶଙ୍କୁ ସଜାଇ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ପରିବାର ମଧ୍ୟରେ ସୁଖ ଶାନ୍ତି କାମନା କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତଗଣ। ଗଣପତି ବାପ୍ପା ମୋରେୟା, ମଙ୍ଗଲ ମୂର୍ତ୍ତି ମୋରେୟା, ଏହି ଧ୍ୱନି ସାଙ୍ଗକୁ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ତିଥିରେ ଅଗ୍ରପୂଜ୍ୟ ମହାପ୍ରଭୁ ଗଣପତିଙ୍କୁ ପୂଜା କରାଯାଏ ଏବଂ ମହାପ୍ରଭୁ ଗଣେଶ ଗଣପତି ଧରାବତରଣ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତି ଏବଂ ସମସ୍ତ ଭକ୍ତମାନେ ତାଙ୍କର ପୂଜା କରି ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି।
ଆଜି ହେଉଛି ପବିତ୍ର ଗଣେଶ ଉତ୍ସବ। ଆଜିକା ଦିନରେ ଆମ ଆପାର୍ଟମେଣ୍ଟରେ ଆମେ ଯେହେତୁ ବାହାରକୁ ଯାଇ ନ ପାରୁଛୁ, ସମସ୍ତ ଆପାର୍ଟମେଣ୍ଟର ସମସ୍ତେ ସାଙ୍ଗ ହେଇ ଏକାଠି ଗଣେଶ ପୂଜା କରୁଛୁ ଘରେ। ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଇବାକୁ ଚାହୁଁଛୁ।
ସେପଟେ ଭୁବନେଶ୍ୱର ସ୍ଥିତ ଶହୀଦନଗରରେ ୱିନର ଆସୋସିଏସନର ବିଶେଷ ଆକର୍ଷଣ ପାଲଟିଛି ରୁଦ୍ର ଗଣେଶ। ଆସୋସିଏସନ ପକ୍ଷରୁ ନିର୍ମାଣ କରାଯାଇଛି 38 ଫୁଟ ଉଚ୍ଚତା ଓ 10 ଫୁଟ ଓସାରର ଗଣେଶ ମୂର୍ତ୍ତି। ମୂର୍ତ୍ତିରେ ଗଜାନନ ଧରିଥିବା 30 କିଲୋର ଲଡୁ ସଭିଙ୍କୁ ଆକର୍ଷଣୀୟ କରିଛି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ୱିନର ଆସୋସିଏସନ୍ ତାର ବଡ଼ ଗଣେଶ କରିବାରେ ନାଁ ରଖିଛି। ଏ ବର୍ଷ ବି ବଡ଼ ଗଣେଶ କରିଛି। ପ୍ରାୟ 38 ଫୁଟର ଗଣେଶ ଏ ବର୍ଷ କରାଯାଇଛି, ଯେଉଁଟାକି ଶିବ ଆଉ ଗଣେଶଙ୍କ ରୁଦ୍ର ରୂପ ଦେଖାଯାଉଛି। ଆଉ ସବୁ ବର୍ଷ ଆମର ମୁଖ୍ୟ ଆକର୍ଷଣ ରହିଥାଏ ଲଡ଼ୁ। ଆର ବର୍ଷ ଯେଉଁଟାକି ଥିଲା 18 କେଜି, ଏ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ଲଡ଼ୁ, ଯେଉଁଟାକି ଓଜନ ରହିଛି 30 କେଜି। ଆଉ ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ ଇକୋ ଫ୍ରେଣ୍ଡଲି ଗଣେଶ କରାଯାଇଛି, ଯେଉଁଟାକି ଆମର ବାର୍ତ୍ତା ଥିଲା କୌଣସି ନଦୀ, ନାଳ, ପୋଖରୀକୁ ଆବର୍ଜନା କରାଯିବନି। ତ ସେଇ ନେଇକି ଆମେ ଇକୋ ଫ୍ରେଣ୍ଡଲି ଗଣେଶ କରୁଛୁ। ତା ବ୍ୟତୀତ 7 ଦିନର ଭୋଜନ ସନ୍ଧ୍ୟା ରହିଛି, 7 ଦିନର ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି।